ଶିଳ୍ପର ଉନ୍ନତି ପାଇଁ ସାଧାରଣ ବୈଠକରେ ସଂକଳ୍ପ, ସମ୍ମାନିତ ହେଲେ ଚାରିଜଣ ଚାଷୀ। ଆସିକା ଚିନି ଶିଳ୍ପର ବାର୍ଷିକ ସାଧାରଣ ସଭା କୃଷକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଶିଳ୍ପର ଆର୍ଥିକ ଅବସ୍ଥା ସୁଧାରିବା ଏବଂ ଆଖୁ ଚାଷକୁ ଆଖୁ ଚିନି ଏବଂ ଆସିକା ଚିନି ଶିଳ୍ପକୁ ଏକ ଅଗ୍ରଣୀ ଶିଳ୍ପ ଭାବେ ପରିଗଣିତ କରିବାକୁ ବୁଧବାର ଦିନ ଆସିକା ସମବାୟ ସମିତି ବାର୍ଷିକ ସାଧାରଣ ସଭାରେ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଖୁ ଚାଷ ହେଉଥିବା ଗଞ୍ଜାମ ଜିଲ୍ଲାର 35 ଗୋଟି ବ୍ଲକ, ନୟାଗଡ଼ ଜିଲ୍ଲାର 4 ଗୋଟି ବ୍ଲକ ଏବଂ ଖୋର୍ଦ୍ଧା ଜିଲ୍ଲାର 2ଟି ବ୍ଲକର ଆଖୁ ଚାଷୀ, କାରଖାନାର ଅଂଶୀଦାର ଏବଂ ଶିଳ୍ପର ପରିଚାଳନା ନିର୍ଦ୍ଦେଶକ ମଞ୍ଚାସୀନ ଥିଲେ। ଏହି ବୈଠକରେ ଆସିକା ସାଂସଦ ଅନିତା ପ୍ରିୟଦର୍ଶିନୀ, ଆସିକା ମାନ୍ୟବର ବିଧାୟକ ସରୋଜ ପାଢ଼ୀ, ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ କୁମାର ପଣ୍ଡା, ପରିଚାଳନା କମିଟିର ସଭାପତି ରବୀନ୍ଦ୍ର ପଣ୍ଡା, ଉପସଭାନେତ୍ରୀ ସ୍ନେହଲତା ଶବର, ସମୀର ପ୍ରଧାନ, ବହୁମୁଖୀ ସେବା ସମବାୟ ସମିତିର ସଭାପତି କପିଳେଶ୍ୱର ପଣ୍ଡା, ପରିଚାଳନା ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ବରାଳ, ମହେନ୍ଦ୍ର ଦଳାଇ, ସତେଜ କୁମାର ପ୍ରଧାନ, ଚନ୍ଦ୍ରଶେଖର କୁମାର ଭୂୟାଁ, ରମାକାନ୍ତ ସାହୁ, ନିରଞ୍ଜନ ପ୍ରଧାନ, ସାରଦା ପ୍ରଧାନ, ସରିତା ପ୍ରଧାନ, ସୁଦର୍ଶନ ଗୌଡ଼, ସରୋଜିନୀ ଲେଙ୍କା, ଏସ୍ ଆଲୋକ ରେଡ୍ଡି ଓ ଗୀତା ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଚିନି କାରଖାନାର ଉନ୍ନତି କଳ୍ପେ ଜଗନ୍ନାଥ ପ୍ରସାଦ, ନିରାକାର ସାହୁ, ସୁରେନ୍ଦ୍ର ଭୂୟାଁଙ୍କ ଚର୍ଚ୍ଚା ଏବଂ ଅନ୍ୟ ନିର୍ଦ୍ଦେଶକମାନଙ୍କ ବିଭିନ୍ନ ମତ ଉପସ୍ଥାପନ କରିବା ପରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଚିନି ଶିଳ୍ପର କୃଷକ ଭବନଠାରେ ସାଧାରଣ ସଭାରେ 2023ରେ 158.57 କୋଟି ଟଙ୍କା ରାଜସ୍ୱ ବାବଦକୁ 155.5 କୋଟି ଟଙ୍କା ବ୍ୟୟ ହୋଇଥିଲା। ପୂର୍ବରୁ ସଞ୍ଚିତ କ୍ଷତି 8.61 କୋଟି ଟଙ୍କା ବାବଦକୁ ଲାଗୁଥିବା 3.7 କୋଟି ଖର୍ଚ୍ଚ କରାଯାଇଛି। ଆଉ 3.14 କୋଟି ଟଙ୍କାର ସଞ୍ଚିତ କ୍ଷତି ରହିଛି। ସେହିଭଳି ଆଗାମୀ 2024-25 ନିମନ୍ତେ ଚିନି ବିକ୍ରୟ ଆସିକା 40 ଅଧକ୍ଷ ବାବଦକୁ 40.98 କୋଟି ଟଙ୍କା ଆଦାୟ ଏବଂ ଶିଳ୍ପର ଅନ୍ୟାନ୍ୟ ଖର୍ଚ୍ଚ ବିକ୍ରୟ ବାବଦକୁ 196.61 କୋଟି ବ୍ୟୟ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ସେହିପରି ଜମିକୁ ପାଣି, ଆଖୁ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ, ନୂତନ ଶିଳ୍ପରେ ଉତ୍ପାଦନ ହେଉଥିବା ଆସିକା ଶିଳ୍ପର ଦର ବୃଦ୍ଧି, ଶିଳ୍ପର ପୁରାତନ ଯନ୍ତ୍ରାଂଶ ପରିବର୍ତ୍ତନ କରି ନୂତନ ଯନ୍ତ୍ରାଂଶ ଦ୍ୱାରା ଆଖୁ ଛଡ଼ା କାର୍ଯ୍ୟକୁ ଅଗ୍ରଗତି କରିବା, ଆବଶ୍ୟକ କର୍ମଚାରୀ ନିଯୁକ୍ତି, ସର୍ବ ପୁରାତନ ଏହି କାରଖାନାର ମରାମତି ସକାଶେ ସରକାରୀ ଅନୁଦାନ ପ୍ରଦାନ, ଶିଳ୍ପର ଋଣ ଭାର ହ୍ରାସ ପାଇଁ ନୂତନ ପ୍ଲାଣ୍ଟ ତଥା ଆଟା କାରଖାନା, ପାଣି ବୋତଲ କାରଖାନା ଇତ୍ୟାଦି ପ୍ରତିଷ୍ଠା କରିବାକୁ ସଂସଦ ବିଧାୟକଙ୍କୁ ଏହି ବୈଠକ ଅନୁରୋଧ କରିଥିଲା। ଏହି ଅନୁରୋଧ ରକ୍ଷା କରି ବିଧାୟକ ସାଂସଦ ଉଭୟ ଏହି ଶିଳ୍ପ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସ୍ତରରେ ଏକ ଡିପିଆର୍ ପ୍ରସ୍ତୁତ କରି ତାକୁ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛନ୍ତି। ଆଜିର ଏହି ବୈଠକରେ ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ବୁଗୁଡ଼ା, ପଲସରା, ଆସିକା, ସୋରଡ଼ା, ତେରଗଡ଼, ଚିଙ୍ଗୁଡ଼ି, ଦିଗପହଣ୍ଡି ପ୍ରଭୃତି 10 ବ୍ଲକର 57 ସେବା ସମିତିର ନିର୍ଦ୍ଦେଶକମାନେ ଯୋଗ ଦେଇଥିଲେ। 100 ଏକରରୁ ଅଧିକ ବିଲରେ ଆଖୁଚାଷ କରିବା ବେଗୁନିଆପଡ଼ାର କୃଷ୍ଣଚନ୍ଦ୍ର ମେହେଣା, କମ୍ ଜମିରେ ଅଧିକ ଚାଷ ପାଇଁ ଆସିକା ତରାସିଙ୍ଗିର ସୁବା ବେହେରା, ବେଞ୍ଜାମିନ ପ୍ରଭୃତିର ଆଖୁ ଚାଷ ପାଇଁ ତେରଗଡ଼ ବ୍ଲକ ତାକରଡ଼ାର ସୀମାଞ୍ଚଳ ନାହକ, କୁମାର ପାଣିର ନିୟମିତ ଭାବେ ଆଖୁ ଯୋଗାଇଥିବାରୁ ଜଗନ୍ନାଥ ଶରଣ ବିଷୋୟୀଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଚିନି ଶିଳ୍ପର ଅନେକ କର୍ମଚାରୀ ସହଯୋଗ କରିଥିଲେ। Bureau report, Kalinga Samachar.
ଆଜ୍ଞା, ଆଜି ଦେଖନ୍ତୁ, ଆସିକା ଚିନି ଶିଳ୍ପର ଆଜି ଯୋଉ ବାର୍ଷିକ ମହୋତ୍ସବ ଥିଲା, ସେଥିରେ ସମସ୍ତେ ଉପସ୍ଥିତ ଥିବା ସହିତ ଆମର ସ୍ଥାନୀୟ ବିଧାୟକ ସରୋଜ ପାଢ଼ୀ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ କୋଉଠି ନା କୋଉଠି ବ୍ୟଗ୍ରତା ପ୍ରକାଶ କଲେ ଯେ ଶିଳ୍ପ କ୍ଷତିରେ ଯାଉଛି, ଚାଷୀ କ୍ଷତିଗ୍ରସ୍ତ ହଉଛି, ତାକୁ ତାର ଚାଷୀକୁ ତାର ଉଚିତ ମୂଲ୍ୟ ମିଳୁନାହିଁ। ଏସବୁକୁ ନେଇକି ଅତୀତ ଦିନରେ ଆମେ ଭାରତ ସରକାରଙ୍କ ପାଖରେ ସମସ୍ୟା ରଖିଥିଲୁ। ତାର ଗୋଟେ ଡିପିଆର ପ୍ରସ୍ତୁତ କରିବା ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କୁହାଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ସହଯୋଗରେ ସ୍ଥାନୀୟ ବିଧାୟକ ଆଉ ମୁଁ ସାଂସଦ ହିସାବରେ ଆମର ଦାୟିତ୍ୱ ହେଉଛି ଆମେ କିପରି ଏ ଶିଳ୍ପର ପୁନରୁଦ୍ଧାର କରିବୁ ଆଉ ଏ ଅଞ୍ଚଳର ଆସିକାର ପୂର୍ବ ଗୌରବ ପୁଣି ଫେରି ପାଇବ।
ମୁଁ Doctor Sushant Kumar Panda, managing director, Aska Cooperative Sugar Industry. ତ ଆଖୁ ଚାଷର ଯୋଉ ପ୍ରଚାର ପ୍ରସାର ହେବା ଦରକାର, ଅଧିକରୁ ଅଧିକ ଆଖୁ ଚାଷ ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ଆଖପାଖ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ାକରେ ହେବା ଦରକାର। ତା ପାଇଁ ଅନେକ ଗୁଡ଼ାଏ ସୁଚିନ୍ତିତ ମତାମତ ଆସିଛି, ଯେମିତିକି ଇରିଗେସନର ସୁବିଧା ନିହାତି ଭାବରେ କରିବା ଦରକାର, ଯାହାଫଳରେ କି ଆଖୁ ଚାଷର ବୃଦ୍ଧି ହେଇପାରିବ।
ଚିନି ଶିଳ୍ପ ପାଇଁ, ଆସିକା ପାଇଁ ବିଗତ 24 ବର୍ଷର ଶାସନ ଆଖି ବୁଜି ଦେଇଥିଲେ। ଦୁଃଖର କଥା, ଗୋଟେ ଲୋକ ଏଇ ଯେ 3 ବର୍ଷ ଏମପି ଥିଲେ, ଲୋକସଭା ସଦସ୍ୟ ଥିଲେ, କିନ୍ତୁ ସିଏ ଜବାବ ଦେଇଥିଲେ, କିଛି କଲେନି। କେନ୍ଦ୍ର ମନ୍ତ୍ରୀ ରହିଲେ, କିଛି କଲେନି। ରାଜ୍ୟର ମୁଖ୍ୟମନ୍ତ୍ରୀ 24 ବର୍ଷ ରହିଲେ, ସେତେବେଳେ ମଧ୍ୟ ଆସିକା ଦିଶୁନାହିଁ। ସବୁ ଜିନିଷ ଆସିକାରୁ ଉଠେଇ ନେଇଗଲେ, ଆସିକାକୁ ବର୍ବାଦ କରିବା ପାଇଁ ଲାଗିଗଲେ। ବର୍ତ୍ତମାନର ସରକାର ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଆସିକା ଚିନି ଶିଳ୍ପକୁ ଉଦ୍ଧାର କରିବା ପାଇଁ ଏଇଠି ଦୁଇ ତିନିଟା ଆନୁଷଙ୍ଗିକ ଶିଳ୍ପ କରିବା ପାଇଁ ଲାଗିଛି।
ମୋ ନାଁ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ବରାଡ଼, ମୁଁ ଜଣେ ଅଗ୍ରଣୀ ଆଖୁ ଚାଷୀ। ଦେଖନ୍ତୁ, ଆସିକା ଚିନିକଳ ତାର ଅତୀତରେ 2 ଲକ୍ଷ ମେଟ୍ରିକ ଟନ୍ ମଧ୍ୟ ଆଖୁ ପେଢ଼ିବାର ନଜିର ରହିଛି, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଆଖୁ ଚାଷୀ ଏବଂ ଆଖୁ ଚାଷ କମିବାରେ ଲାଗିଛି।